Your next fantasy.
Here is our Maggi with paratha. Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। So welcome to another vlog. Actually Prince ରାଗିଗଲାଣି। ରାଗିକି ନିଜେ ମିକ୍ସଚର୍ ଡବାଟା ନେଇ ଆସିଲାଣି। ମୋତେ କହିଲା, "ମାମା, ମିକ୍ସଚର୍ ଟିକେ ଦିଅ।" ମୁଁ ବ୍ଲଗ୍ ଷ୍ଟାର୍ଟ କରୁ କରୁ ସେ ନିଜେ ମିକ୍ସଚର୍ଟା ନେଇ ଆସିଲାଣି। ଦେଖ, ମିକ୍ସଚର୍ ଡବା ଧରିକି ବସି ପଡ଼େ ନହେଲେ। ଭଗବାନ, ମାନେ ଗୋଟେ ଛୁଆ ଭାତଟା ସରିନି, ବାକି ସବୁ ଭଜା ବଡ଼ି ସବୁ ସରିଗଲାଣି, ଯେଉଁଟା ଭଲ ସେ ଆଗ ଖାଇଦେବ, ତାପରେ ମିକ୍ସଚର୍ ଲଗେଇ ଭାତ ଖାଇବ। ଇଏ ହେଉଛି ଗୋଟେ ଛୁଆ। ପାଗଟା ପୁରା କୋହଲା କୋହଲା ପାଗ କରିଛି। ମସ୍ତ ବର୍ଷାଟା ଉଠେଇଛି। ବର୍ଷାଟା ହେବ ଯଦି ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ଗାଡ଼ି ଉପରେ ଆମ ଲୁଗାପଟା ଶୁଖାଯାଉଛି। ଏଇଟା କିଏ ଶୁଖେଇଛି ଗାଡ଼ିରେ? ୟେସ୍, ଦ ମହାନାତ୍ମା ଏକ୍ସ ମାନେ ଏକ୍ସପେକ୍ଟେଡ଼। ତାରରେ ଫୁଲ୍ ଅଛି ବୋଲିକି ସେ ଗାଡ଼ି ଉପରେ ଶୁଖେଇ ଦେଇଛି। ଏଇଟା ଗୋଟେ ଏଠି ଫାଇଦା ହେଉଛି। ଆଉ କେତେ ସାରା ଗାଡ଼ି ମଟର ଯିବା ଆସିବା ଚେଁ ଚାଁ ଚେଁ ଚାଁ ଚାଲିଛି। ଏଠି ଆମର ଗୋଲୁ ମୋଲୁ ଚୋଲୁ ଗୁଡ଼ାକ କ'ଣ କରୁଛନ୍ତି? ସବୁ ଖା ପିଇବାରେ ବ୍ୟସ୍ତ ଅଛନ୍ତି। ପ୍ରିନ୍ସୁ ୱେଟ୍ କରିକି ବସିଛି, ମୁଁ କେବେ ବ୍ଲଗ୍ ବନେଇବା ଷ୍ଟପ୍ କରିବି, ତାକି ସେ ଟିଭି ଭଲ୍ୟୁମ୍ଟା ବଢ଼େଇବ। ସିନଚାନ ଦେଖିବାରେ ଫୁଲ୍ ବ୍ୟସ୍ତ କି ନାଇଁ? ଟାଇମ୍ ଆସିକି ହେଲାଣି 2ଟା। ଏତେବେଳେ ଯାଏଁ ଖାନା ପିନା କିଛି ହେଇନି। ରୋଷେଇବାସ ସକାଳୁ ସରିଯାଇଛି। ହଜବେଣ୍ଡ ଆସିନାହାନ୍ତି, ମୁଁ ତାଙ୍କର ୱେଟ୍ କରିଛି। ପ୍ରିନ୍ସୁ ତାର ବସି ଖାଇଦେଉଛି। ସେ ଆସିଲେ ଆମେ ଖାଇବୁ। ଆଉ ଭୋକ ହେଲାଣି ୟାର, ଭୋକ ହେଲାଣି, ଭୋକ ହେଲାଣି, ଭୋକ ହେଲାଣି, ଭୋକ ଜୋରିଆ ହେଲାଣି। ବାବା ଯଦି ଆସିକି ଦେଖିବେ ମିକ୍ସଚର୍ ଡବା ଧରିକି ବସିକି ସାଇଡ଼୍ରେ ଖାଉଛୁ, ଏତେ କ୍ରେଜ୍ ମିକ୍ସଚର୍ ଖାଇବାର। ର ର ର, ମୁଁ ଥୋଇବି। ପାଗଳ ଭଳିଆ ମିକ୍ସଚର୍ ଖାଇବ। କୋହଲା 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 ପାଗ କରିଛି। ଆଉ ଆଜ ଲୁଗାପଟା ଗୁଡ଼ାକ ଶୁଖିଛି, ଯିବା। ଆଉ ରୁମ୍ର ହାଲତ ପୁରା ଅନ୍ଧାର କରିକି ରଖିଛି। ଟିକେ ଗଡ଼ି ପଡ଼ିବା ବାବା ନ ଆସିଲା ଯାଏ, ମାନେ ହଜବେଣ୍ଡ ନ ଆସିଲା ଯାଏ। ପ୍ରିନ୍ସ ଲାଙ୍ଗୁଏଜରେ ମୋର ବି ବାବା ବାହାରିଯାଏ। ସଇଲା, ଲନ୍ କରିଦେଲ। ହଁ, ଜଲ୍ଦି। ପ୍ରିନ୍ସୁର ଆକ୍ଟିଭିଟି ହେଉଥିଲା, ତା ପାଇଁ କେତେ ଗୁଡ଼ାଏ କାଗଜପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଛି ସବୁ। ଠାକୁରଙ୍କ ଧୂପ ଦିଆ ସରିଲାଣି। ବାହାରେ ପୁରା ଅନ୍ଧାର ହେଇଗଲାଣି। ଆମେ ଡୋର୍ ବନ୍ଦ କରିଦେଇଛୁ, କାରଣ ମଶା ଆସେ ନହେଲେ। ହେଁ, କାଁ କରୁଛ? କାଁ କରୁଛ? କ'ଣ କ'ଣ ରୋଷେଇ କରିବା? ରୋଷେଇ କ'ଣ କରିବା? ଖାଇବନି କି? ଇସ୍ ଇସ୍, ମାନେ ଆଜି ଛୁଟି ରୋଷେଇରୁ ମୋତେ। ୟେସ୍। କ'ଣ ଖାଇବା ଦେଲେ ଖାଇବନି? କ'ଣ?
ଅଟା ଚିନି ପରଟା।
ଚିନି ପରଟା।
ରୁଟି ଖାଇବାର ଅଛି ତ, ତା ସହିତ ଭଜା ଭଜି ଟିକେ ଖାଇବାର ଅଛି। ଗୋଟେ କାମ କରିବୁ, 2 ଚାମଚ ଅଟା ତାକୁ ହାତରେ ନେବୁ, ହେଲା, କାଟିକି ପକେଇଦେବୁ, ତା ସହିତ ଟିକେ ଚିନି ପକେଇଦେବୁ, ହେଲା, ପାଣି ଅଧ ଗ୍ଲାସ୍ ପିଇଦେବୁ। ଗୋଟେ ଆଳୁକୁ ଭଲସେ ଧୋଇଦେବୁ, ତା ସହିତ ଲୁଣ, ଲଙ୍କା, ହଳଦୀ ସବୁ ଗୋଳେଇକି ଗୋଟେ ରଖିବୁ। ଏମିତି ମଡ଼େଇ ମଡ଼େଇକି ଆଳୁ ଚୋବେଇଦେବୁ, ହେଲା। ତାପରେ କ'ଣ କରିବୁ? ଏଇ ତଳେ ଶୋଇକି, ହେଲା, ଟିକେ ପେଟ
ଡାଇଜେଷ୍ଟ ହେଇଯିବ।
ମିକ୍ସ ହେଇଯିବ ସେଟା। ମିକ୍ସ ହେଲା, ଡାଇଜେଷ୍ଟ ମିକ୍ସ ହେଇଗଲା। ତାପରେ ଯୋଉ ଗ୍ୟାସ୍ ଅନ୍ କରିବୁ, ଗ୍ୟାସ୍ ଅନ୍ କରି ତଳି ପେଟ ଦେଖେଇବୁ, ସେ ଭିତରେ ସିଝିଯିବ ଆଉ ସେ କ'ଣ ହବ କହିଲୁ? ତାର ଗୋଟେ ସ୍ପେଶାଲ ନାଁ ହବ ଉମ୍ବାଡ଼ିଓ।
ନାଇଁ, ସତରେ କ'ଣ ରୋଷେଇ କରିବା ଅଛି? ରୋଷେଇ ସକାଳ ପାଇଲେ ରୋଷେଇ ଟେନସନ୍, ସନ୍ଧ୍ୟା ହେଲେ ରୋଷେଇ। ଆଉ ମୁଁ ଖାଇବିନି ଅଟା ଚକୁଳି ଗୁଡ଼ାକ, ଏଇଟା ପେଟ ଖରାପ ହୁଏ ଅଟା ଚକୁଳି ଖାଇଲେ।
ଚିନି ପରଟା।
ଆମେ ବା ତମେ କ'ଣ କହିଲ? ତମେ ଗୋଟେ କ'ଣ କହୁଥିଲ ତମ ପାଇଁ?
ଏବେ ତ ଭବିଷ୍ୟତ ଚିନ୍ତାଟା ସଦାବେଳେ କ'ଣ ହବ? ଭବିଷ୍ୟତ ଦେଖିଛି କି 7ଟା ବେଳକୁ ଆମେ ଖାଇଲା ବେଳକୁ 9ଟା।
ଆରେ ବାବୁ, 7ଟା ବେଳକୁ ପ୍ରିପାରେସନ୍ କଲେ 9ଟା ବେଳକୁ ଖାଇବ।
ସନ୍ଧ୍ୟା ଧୂପରେ ସନ୍ଧ୍ୟା ଚା ଟିକେ ହେଇସାରୁ, ମାଇଣ୍ଡଟା ଫ୍ରେଶ ହେଇସାରୁ, ତାପରେ ଖାଇବା କଥା ଚିନ୍ତା କରିବା।
ହଁ, ଚା କରିବ ତ କୁହ। 7ଟା ହେଲାଣି, 7ଟା ବେଳେ ପ୍ରିପାରେସନ୍ କଲେ 9ଟା ଯାଏ ହବ। ଏ ପିଲାଟା କ'ଣ ଶୋଇପଡ଼ିଲାଣି?
ମାନେ ଭଲ ଇଏ ଗୋଟେ ତଳେ ପଡ଼ିଲାଣି ଏବେ, ଜାଣିଛ ନା? ଲମଲେଟ୍ ହେଇକି ଲମଲେଟ୍ ହେଇଯାଉଛି ସିଧା। ଜଲ୍ଦି ଜଲ୍ଦି ପ୍ରିନ୍ସୁ, ଜଲ୍ଦି କମ୍ପ୍ଲିଟ୍ କର, ପୁଣି ହିନ୍ଦୀ ଗ୍ରାମାର ପଢ଼ିବା ହେଲା।
ହିନ୍ଦୀ ଗ୍ରାମାର ଆଜି ନାହିଁ।
ନାହିଁ ଯେ ବି ପଢ଼ିବା, ନହେଲେ କଭର୍ କରି ହେବନି ଏକ୍ଜାମ୍ ପାଇଁ। ଜଲ୍ଦି ସାଇନ୍ସ ଜଲ୍ଦି କମ୍ପ୍ଲିଟ୍ କର, ଏଗୁଡ଼ାକ ରିଭିଜନ୍ କରିସାରିଲେ ତାପରେ ଇଏ ପଢ଼ିବା। ହଁ, ତ ରୁଟି ରୁଟି, ପରଟା ପରଟା, କ'ଣ ହେବ ଆକ୍ଚୁଆଲି ନା କୌଣସି ଚଣା ଚଣା ବତୁରାଇବା କୌଣସି ଜିନିଷ ଭୁଲି ଯାଇଛି, ଚଣା ଫଣା କିଛି ବତୁରା ହେଇନି।
ମଝିଟା କରିଦେ।
ରୁଟି। ମୁଁ ଚା ବନାଉଛି, ଚା ବନେଇଲା ଭିତରେ ଡିସାଇଡ଼୍ କରିକି କହ କ'ଣ ବନେଇବା। କ'ଣ ଗୋଟେ ଆକ୍ଚୁଆଲି ଖାଇବାକୁ କିଛି ଇଚ୍ଛା ହେଉନି। ପ୍ରିନ୍ସୁ, ଜଲ୍ଦି କମ୍ପ୍ଲିଟ୍ କର। ସବୁ ଭଲ ଘରେ? ନାନୀ ଏକା ସବୁ ଭଲ ଅଛି?
ହଁ, ଭଲ ଅଛି। ଏସିଡ୍ ବହୁତ କେତେ କେତେ ହଉଛି, ଛାଡ଼ବା ନାଇଁ ଯେନ୍ତା କଲେ ବି ଏସିଡ୍ ବହୁତ ଡାକ୍ତର ଫାକ୍ତର ଦେଖେଇଲେ ନହେଲେ କାମ
ଓ, ଏସିଡ୍ ହଉଛି?
ମେଡିସିନ ଗୋଟେ ଜଳସର ସେ ମତେ କହିଲା, ସେ ମେଡିସିନ ଦିଅ, ମାନେ ଆପଣଙ୍କୁ ଭାବି ଚିହ୍ନୁଛି ନାହିଁ। ମଝି ମଝିରେ ଫୁଲି ଯାଉଛି ଆପଣଙ୍କୁ ଚିହ୍ନୁଛେ।
ଓହୋ, ଏସିଡ୍ରୁ?
ହଁ, ସେଟା ଖାଇଲେ ଖାଲି ଜଣା ନା ପଡ଼ବା।
ଓ, ଆଣ୍ଠୁ ଫୁଲି ଯାଉଛି।
ଚାଲି ଚାଲି
ଓହୋ।
ସେ ମେଡିସିନ ଖାଇଲେ ଟିକେ ଭଲ ଲାଗୁଛି।
ଓହୋ, ଯେନ୍ଟା ଭଲ। ଆଜ୍ଞା।
ହ୍ୟାଲୋ ଆଜ୍ଞା।
ଚିନି ଟିକେ କମ୍ ପଡ଼ିଛି ବୋଧେ ନା?
କଣ ପଡ଼ିଛି ଦେଖୁଛନ୍ତି।
ଖା ଖା ଖା, ନିଅ।
ହଁ ନାଇଁ, ହଁ।
ଭଲ ଲାଗୁଛି, ଖାଇ ହଉଛି। ମାନେ ଏଇଟା ସ୍କୁଲକୁ ଦେଇଦେଲେ ବି ହେଇଯିବ। କେତେ ପାଠ ପଢ଼ିଦେଲା ସେ ଟେକି ବି ହଉନି ବୋପା ମା। ନା ଗଦେଇବାକୁ କ'ଣ ଭଲ ଲାଗେ ତୋତେ କେଜାଣି? ଯେ ଯାହା ପଢ଼ିବ ସବୁ ଏଇଠି ଗଦେଇକି ରଖିବ, ଏକାଥରକେ ଥୋଇବ। ବୁକ୍ ନିଅ, ବୁକ୍ ନିଅ, କପି ନିଅ, କପି ନିଅ କହିଲୁ ଟିକେ। ଫାଇନାଲି ବହୁତ ସାରା ଡିସ୍କସନ୍ ପରେ ଡିସାଇଡ଼୍ ହେଲା କି କ'ଣ ରୋଷେଇ ହେବ ରାତିରେ। ତ ଦିନେ ଦିନେ ଇଚ୍ଛା ହୁଏ ଏମିତି କିଛି ନ ଖାଇବାକୁ। ସୋ ଆଜି ସେମିତିଆ ଦିନ। ତ ହଜବେଣ୍ଡ କହିଲେ କି ତାଙ୍କୁ ବେଳେବେଳେ ଇଚ୍ଛା ହୁଏ କ୍ଷୀର ରୁଟି ଖାଇବାକୁ କିମ୍ବା ଯେଉଁ ପିଆଜ ଭଜା ପରଟା ଖାଇବାକୁ ତାଙ୍କୁ ଭଲ ଲାଗେ। ତ ସେ କହିଲେ ପିଆଜ ଭଜା ପରଟା ମୁଁ ଖାଇବି ବୋଲିକି। ଦିନେ ଦିନେ ମୁଡ଼୍ ହୁଏ ଏମିତି କିଛି ଅଡ଼ଙ୍ଗା ଖାଇବାକୁ। ତ ସିଏ ଖାଇବେ ପିଆଜ ଭଜାକୁ ପରଟା, ତାଙ୍କ ପାଇଁ କରାହେବ। ଆଉ ଆମେ ମା ପୁଅ ଡିସାଇଡ଼୍ କଲୁ କି ମ୍ୟାଗି ପରଟା ଖାଇବୁ। ତ ପ୍ରିନ୍ସୁ ଯାଇଛି ଆଣିବାକୁ ମ୍ୟାଗି। ଆପଣ ତ ଜାଣିଛନ୍ତି ମୋ ଘରେ ମ୍ୟାଗି ଆଭେଲେବୁଲ୍ କେତେବେଳେ ବି ନଥାଏ। ରଖିଲା ମାନେ ଆମ ପ୍ରିନ୍ସୁ କହିବ ମୁଁ ଡେଲି ଖାଇବି। ସେ ସକାଶେ ମୁଁ ରଖେନି। କିନ୍ତୁ ପାଖରେ ଗୋଟେ ଦୋକାନୀ ଗଲାଣି ନା ଏବେ, ଜଷ୍ଟ 2 ମିଟରରେ ଦୋକାନ। ତ 2 ମିଟର କ'ଣ କହୁଛି ମ, ମାନେ ଜଷ୍ଟ ପାଖରେ। ମୁଁ ଆକ୍ଚୁଆଲି ସେ ମିଟର ସେଣ୍ଟିମିଟର ଟିକେ ବହୁତ ବହୁତ ହିଁ ଗଡ଼ବଡ଼ ହେଇଯାଏ ମୋର। ତ ପାଖରେ ହିଁ ଦୋକାନଟା। ତ ସାଙ୍ଗେ ସାଙ୍ଗେ କହିଲେ ମାମା ଦେ ମ୍ୟାଗି ଆଣୁଛି। ତ ଆଜି ଭାବିଛୁ ମ୍ୟାଗି ପରଟା ବନେଇବା ବୋଲିକି। ଦେଖାଯାଉ କ'ଣ କେମିତି ହେଉଛି, ଟେଷ୍ଟ ଲାଗୁଛି। ସୋ ଏଇଆ ହିଁ ଡିସାଇଡ଼୍ ହେଲା। ତ ଯାଇ ହଟାଫଟା କରିବି, ପରଟା ଫଟା କରିବି, ତାପରେ ଖିଆ ହେବ। ଫ୍ରାଏ ପରାଠା is ready. ଆଜିକାଲି ଭଲ ଲାଗୁଛି ମୋତେ ବଟରଫ୍ଲାଏ ପରଟା। ଭଲ ଲାଗୁଛି ନା ବଟରଫ୍ଲାଏ ପରଟା? ବଟରଫ୍ଲାଏ ପରଟା ଭଲ ଲାଗୁନି? ଭିତରେ ତେଲ ଦେଇକି କରୁଛି, ସଫ୍ଟ ସଫ୍ଟ ରହୁନି, ଅଧିକା ସଫ୍ଟ ରହୁଛି। ଆଉ Maggi ready, Maggi and paratha. Prince କ'ଣ କହୁଛି କହିଲ, ଯେଉଁ ଅଟାରେ ମ୍ୟାଗି ପୁର ଦେଇକି ଯେଉଁ ମ୍ୟାଗି ପରଟା ବନାବ କହୁଛି। ଯେତେ ସବୁ ନଟଙ୍କି କଥା ଗୁଡ଼ାକ ତାର। ଆଉ ସାର୍ ତାଙ୍କ ସ୍ପେଶାଲ୍ ଡିସ୍ ବନାଉଛନ୍ତି।
ଏଇଟା କୋଉ ରାଜସ୍ଥାନୀ ସ୍ପେଶାଲ ନା? ଝାଉଁଳି ଝାଉଁଳି ଯାଇଛି ମୁହଁ କ'ଣ ପାଇଁ? ସାର୍ଙ୍କୁ ପ୍ରବଳ ନିଦ ଲାଗିଲାଣି ନା? ଖାଇଦେଇକି ଶୋଇବ ଆଉ। ଖାଇବ ଶୁଖିଲା ଲଙ୍କା ଏଇଠି ଅଛି। ଏ ହାତଟା ନା ଯେତେବେଳେ ନଖ ଥିଲା ପେନ୍ ହେଉନଥିଲା, ନଖ ଛାଡ଼ିଗଲା ପରେ ଆଜି ପେନ୍ ହେଉଛି ଭିତରେ। କ'ଣ ଶୁଖିଲା ଲଙ୍କା କ'ଣ ଖୋଜୁଛ? ଏଇ ପଲିଥିନରେ ଅଛି ଏଇଠି। ତ ଏତେ ସାରା ପିଆଜ କଟା ହେଇଛି। ପିଆଜ ଆକ୍ଚୁଆଲି ନା ଏଇଟା ରାଜସ୍ଥାନୀ ମାନଙ୍କର ମାନେ ଗୋଟେ ସବଜି ଆକ୍ଚୁଆଲିରେ। ମୁଁ ବି ଦେଖିଥିଲି, ଇନଷ୍ଟାଗ୍ରାମରେ ଦେଖିଥିଲି ନା କ'ଣ, प्याज की सब्जी। So here is our Maggi with paratha and ସାର୍ଙ୍କର ସ୍ପେଶାଲ ହେଉଛି କ'ଣ? ପିଆଜ ଭଜା, କେମିତି ରେଡ଼୍ ରେଡ଼୍ ଦେଖାଯାଉଛି, ଆଉ ପରଟା। ତ ଇଏ ହେଉଛି ଆଜିର ଆମର ଡିନର। କେମିତି ଲାଗୁଛି?
ଭଲ ହିଁ ଲାଗିବ।
ନିଜ ପସନ୍ଦିଦା ଖାଇଲେ। ଇଏ ଭାଇ, ଇଏ ନବା ଆରମ୍ଭ କରିଦେଲାଣି। ଇସ୍ ଇସ୍ ଇସ୍, ଏଠି ନୂଆ ପ୍ରକାର ଖାଦ୍ୟ ସେ ରୋଲ୍ କରିକି ଖାଇବ। ତ best combination Maggi with paratha. ଦେ ଟିକେ, ଫଟୋ ଉଠେଇନି ମୁଁ ନା, ଥମ୍ବନେଲ୍ ଲଗେଇବା ପାଇଁ ଫଟୋ ଉଠାଇବା ଭୁଲିଯାଏ।
ମୁଁ ଆଉ ନେବି।
So tasty tasty paratha with Maggi with Anupama. ଜଲ୍ଦି ସେ ଖାଇଦେବା। ଶୋଇ ସାରିଲେଣି ଆଉ ମୁଁ ଏଠି ବସିକି ଏଡ଼ିଟିଂ କରୁଛି। ଟାଇମ୍ ପ୍ରାୟ ଗୋଟେ ପାଖାପାଖି ହେଲାଣି, କିନ୍ତୁ ଭାବିଲି ଏଡ଼ିଟିଂଟା କରିଦିଏ, କାରଣ ସକାଳେ ମୋତେ ବହୁତ ହଚପଚ ହେଇଯିବାର ହେଉଛି ଆଉ ପୁଣି କାଲି ମଙ୍ଗଳବାର ଅଛି, ତ ବହୁତ ସାରା କାମ ଥାଏ ମଙ୍ଗଳବାର ଦିନ। ସେଇ ସକାଶେ ଏବେ ଏଡ଼ିଟିଂ ବି ସାରିଦେଲିଣି, ଲଗଭଗ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏକ୍ସପୋର୍ଟ କରିଦେବି, ମୋବାଇଲ ଚାର୍ଜ ବସେଇଦେବି ଆଉ ଶୋଇବି। ସୋ ଆଜିର ଏ ବ୍ଲଗ୍ଟାକୁ ଏଣ୍ଡ କରିବା। ଦେଖା କାଲି ଗୋଟେ ନୂଆ ବ୍ଲଗ୍ରେ। ତା ପୂର୍ବରୁ ଯଦି ନୂଆ କେହି ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍ତେ, ଭଲ ରହିଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। Love you all. Keep watching, keep rocking. Bye bye.